ଉତ୍ତରପ୍ରଦେଶ କାନପୁରରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ। ଗଙ୍ଗା ବ୍ୟାରେଜ ନିକଟରେ କ୍ଷେତରେ ଖସିପଡ଼ିଛି ବିମାନ। ଜଣାପଡ଼ିନି କ୍ରାସ୍ ପଛର କାରଣ। ସ୍ପଟରେ rescue team. MV Ocean Winner ଜାହାଜରୁ ଉଦ୍ଧାର ଦୁଇ କ୍ରୁ ମେମ୍ବରଙ୍କୁ ପାରାଦୀପରେ ପଚରାଉଚରା। ବିଶାଖାପାଟନମରୁ ପାରାଦୀପ ଆଣିଲା ଭାରତୀୟ ତଟ ସୁରକ୍ଷା ବାହିନୀ। ସେପଟେ 7 ଦିନ ପରେ ବି ଆଉ 22 ଜଣ ନାବିକଙ୍କର ମିଳୁନି ପତ୍ତା। ରାଜଧାନୀରେ ବିଭିନ୍ନ ମିଠା ଦୋକାନ ଉପରେ ରେଡ୍। ଜାଗମରା ଅଞ୍ଚଳରେ ଜୋରଦାର ଚଢ଼ାଉ କରୁଛି ବିଏମସିର ଫୁଡ ସେଫ୍ଟି ଟିମ୍। ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ଚାଲିଛି ଯାଞ୍ଚ। କିଛି ଦୋକାନୀଙ୍କ ଉପରେ ଲାଗିଲା ଫାଇନ୍। ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ହାଇକୋର୍ଟଙ୍କ ନୋଟିସ୍। ବାରମ୍ବାର ସୁଯୋଗ ସତ୍ତ୍ୱେ କୋର୍ଟଙ୍କର ଆଦେଶ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ। ଖୁରାନିଆଙ୍କ ବିରୋଧରେ ଚାଲିବ ଅଦାଲତ ଅବମାନନା ମାମଲା। ନେପାଳରେ ପ୍ରକୃତିର ମହାପ୍ରଳୟରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 160ରୁ ଅଧିକ ଲୋକଙ୍କର ମୃତ୍ୟୁ, 178 ଭାରତୀୟ ନିଖୋଜ। ଖୋର୍ଦ୍ଧାରୁ ଯାଇଥିବା ଓଡ଼ିଆ ଦମ୍ପତିଙ୍କର ମିଳିନି ପତ୍ତା। ମୟୂରଭଞ୍ଜରୁ ବି ଜଣେ ନିଖୋଜ। ସେପଟେ ସବୁ ଫୁଟବଲ ଖେଳାଳି ସୁରକ୍ଷିତ। ରାକ୍ଷୀ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆଜି ରାତିରୁ କାଲି ଭୋର ପର୍ଯ୍ୟନ୍ତ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଦିନ ପାଇଁ ଭାରତକୁ ହେବନି ଦୃଶ୍ୟମାନ। ଚନ୍ଦ୍ରଗ୍ରହଣ ଦେଖିପାରିବେ ସ୍ପେନ୍, ପର୍ତ୍ତୁଗାଲ, ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀର ଲୋକେ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ଡୋରି। ସେପଟେ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ନୀତି। ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ବଡ଼ ଠାକୁର ବଳଭଦ୍ର।